ଯୋଉ ଇଦ୍, ପବିତ୍ର ଇଦ୍ ପାଳନ କରାଯାଉ ଧାମନଗର।
ପବିତ୍ର ଇଦ୍ ଉଲ୍ ଫିତର ଦିବସ ଉପଲକ୍ଷେ ଧାମନଗର ସହିତ ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ମୁସଲମାନ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ସମର୍ଥନା ଜଣାଉଛି। ଏଇଥିପାଇଁ ପ୍ରତିବର୍ଷ ରମଜାନ ମାସରେ ନିଷ୍ଠାର ସହ ଉପାସନା କରନ୍ତି ପ୍ରଭୁ ମହମ୍ମଦଙ୍କ ଉଦ୍ଦେଶ୍ୟରେ, ଏବଂ ଇଏ ଉପାସନା ହେଉଛି ତାଙ୍କର ନିଜର ମଙ୍ଗଳ ସହିତ ଏ ଅଞ୍ଚଳର ମଙ୍ଗଳ ଏବଂ ଭାଇଚାରା ପାଇଁ। ଧାମନଗର ହେଉଛି ଏକ ଭାଇଚାରାର ସହର। ମୁଁ ଏଠି ବିଧାୟକ ହେଇଥିଲି। ମୁଁ ଅତି ଆପଣାର ସହିତ ଧାମନଗର ମୁସଲମାନ ଭାଇମାନଙ୍କୁ ଭଲ ପାଏ ଏବଂ ଏ ଭାଇଚାରା ସହର ଏଭଳି ଏଠି ସମସ୍ତ ହିନ୍ଦୁ ମୁସଲିମ ପବିତ୍ର ଏ ଯେଉଁ ଖାନକା ଶରୀଫ ସମସ୍ତେ ଆସନ୍ତି ବାର୍ଷିକ ଉତ୍ସବରେ। ପ୍ରତିଦିନ ଏଠି ଖାନକା ଶରୀଫ ଆସି ତାଙ୍କର ମାନସିକତା ପାଇଁ ଯେ ପ୍ରାର୍ଥନା କରନ୍ତି। ମୁଁ ଆଶା କରୁଛି ଧାମନଗର ଯେଭଳି ଭାଇଚାରା ସହର, ଭଦ୍ରକ ସଂସଦୀୟ କ୍ଷେତ୍ରରେ ସମସ୍ତ ମୁସଲମାନ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ଏଠି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ମୁସଲମାନ ଭାଇଙ୍କ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି ଯେ ଖାନକା ଶରୀଫ ସହିତ ବିଭିନ୍ନ ମନ୍ଦିର ମସଜିଦର ଉନ୍ନତି କରିଛନ୍ତି ଏବଂ ଭାଇଚାରାକୁ ପ୍ରତିଷ୍ଠା କରିଛନ୍ତି।